ବର୍ତ୍ତମାନ ଦେଶର ବେରୋଜଗାରୀ ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପଦାର୍ଥ ସାଙ୍ଗକୁ ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ସୋମବାର ଦିନ ଖଇରା ବ୍ଲକ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉପସଭାପତି ମଦନ ମୋହନ ମହାପାତ୍ରଙ୍କ ସଭାପତିତ୍ୱରେ ବର୍ତ୍ତନା, କୁପାରୀ, ଖଇରା ଓ ଡଗରପଡ଼ା ଇତ୍ୟାଦି ବଜାରଗୁଡ଼ିକରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଏମ୍ପି ଅନନ୍ତ ପ୍ରସାଦ ସେଠୀ ଯୋଗଦେଇ କେନ୍ଦ୍ରରେ ଭାଜପା ଓ ରାଜ୍ୟରେ ବିଜେଡି ସରକାର ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଲେ, ତାହା ପୂରଣ କରିନାହାନ୍ତି। ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ମୂଲ୍ୟ ଏବେ ଆକାଶଛୁଆଁ ପାଲଟିଛି ବୋଲି କହିବା ସହ ଏମାନଙ୍କୁ ଗାଦିଚ୍ୟୁତ କରିବାକୁ ବକ୍ତବ୍ୟରେ ଅନୁରୋଧ କରିଥିଲେ। ବ୍ଲକ ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ଦେବାଶିଷ ସାହୁ, ତାପସ ରାୟ, ଅଶୋକ ଜେନା, ଚନ୍ଦନ ସେଠୀ, ବାବୁଲି ଜେନା, ପ୍ରଶାନ୍ତ ପାତ୍ର, ରାଜେଶ ପାତ୍ର, ତ୍ରୈଲୋକ୍ୟ ମହାପାତ୍ର ପ୍ରମୁଖ କଂଗ୍ରେସ କେବଳ ସ୍ୱଚ୍ଛ ଏବଂ ସ୍ଥିର ଶାସନ ଦେବାକୁ ସକ୍ଷମ ବୋଲି କହିଥିଲେ। ବାଲେଶ୍ୱରରୁ ଅନିରୁଦ୍ଧ ବେହେରାଙ୍କ ରିପୋର୍ଟ, ମେଘା ଟିଭି।